ରାଜଧାନୀରେ ପୁଣି ବିଭତ୍ସ ହତ୍ୟା, ସ୍ତ୍ରୀକୁ ତଣ୍ଟିଚିପି ମାରିଲା ସ୍ବାମୀ। ଭରତପୁର ଥାନା ତେଲୁଗୁ ବସ୍ତିରେ ଘଟିଛି ଅଘଟଣ। ପତ୍ନୀହନ୍ତା ସ୍ବାମୀ ସନ୍ତୋଷ ପ୍ରଧାନ ଥାନାରେ ଅଟକ ରହିଛି ସ୍ବାମୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ପୁଣି ବିଭତ୍ସ ହତ୍ୟା, ସ୍ତ୍ରୀକୁ ତଣ୍ଟିଚିପି ହତ୍ୟା କରିଛି ସ୍ବାମୀ। ଭରତପୁର ଥାନା ତେଲୁଗୁ ବସ୍ତିରେ ଘଟିଛି ଅଘଟଣ। ସ୍ବାମୀ ସନ୍ତୋଷ ପ୍ରଧାନଙ୍କୁ ଥାନାରେ ଅଟକ ରଖାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଭରତପୁର ପୁଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନରେ ମାନସ। ମାନସ, ସ୍ୱାମୀ ସ୍ତ୍ରୀକୁ ତଣ୍ଟିଚିପି ହତ୍ୟା କରିଥିବା ଅଭିଯୋଗ ଆସୁଛି, କିନ୍ତୁ ଏ ବିଭତ୍ସ ହତ୍ୟାକାଣ୍ଡ ପଛରେ କ'ଣ କାରଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପୁରା ଘଟଣାକ୍ରମ ପଛରେ ରହିଛି ପରକୀୟା ପ୍ରୀତି। ଯୋଉ ଘଟଣାକୁ ନେଇକି ପରିବାର ଭିତରେ ଗତ କିଛି ଦିନ ଧରି କଳି ଝଗଡା ଲାଗି ରହୁଥିବା କଥା ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ପୋଲିସ ଜାଣିବାକୁ ପାଇଛି ଏବଂ ତାଙ୍କଠାରୁ ଯୋଉଗୁଡିକ ସିଜର ହୋଇଛି ମୋବାଇଲ, ସେଥିରୁ ଜଣା ପଡିଛି ଯେ ଯୋଉ ମହିଳାଙ୍କର ମୃତ୍ୟୁ ଘଟିଛି ତାଙ୍କ ସେ ଜଣଙ୍କ ସହିତ କଥା ହଉଥିଲେ ଏବଂ ତାଙ୍କ ଆଚରଣକୁ ନେଇକି କିଛି ଡାଉଟ କରୁଥିଲେ ସ୍ୱାମୀ, ଯାହାକୁ ନେଇକି ଉଭୟଙ୍କ ଭିତରେ ଝଗଡା ଗତ କିଛି ଦିନ ଧରି ଲାଗି ରହିଥିଲା ଏବଂ ଏପରିକି ଦୁଇ ପରିବାର ମଧ୍ୟରେ ମଧ୍ୟ ଏ କଥାକୁ ନେଇକି କଥା କଟାକଟି ପର୍ଯ୍ୟନ୍ତ ସ୍ଥିତି ଯାଇଥିଲା ଏବଂ ଯାହାର ପରେ ଆଜି ଏଇ ଘଟଣା ଚରମ ରୂପ ନେଇଛି, ଯେତେବେଳେ କି ସ୍ତ୍ରୀର ତଣ୍ଟିକୁ ଚିପିକି ମାରିଛି ସ୍ୱାମୀ। ଏବଂ ଏହା ପରେ ପୋଲିସ ବର୍ତ୍ତମାନ ଅଟକ ରଖିଛି ଯେ ଅଭିଯୁକ୍ତ ପତ୍ନୀହନ୍ତା ସ୍ୱାମୀ ରହିଛନ୍ତି ସନ୍ତୋଷ ପ୍ରଧାନ, ତାଙ୍କୁ ବର୍ତ୍ତମାନ ଅଟକ ରଖିଛି। ଅଧିକ ପଚରାଉଚରା କରାଯାଉଛି ଯେ କଣ ପାଇଁ ଭରତପୁର ତେଲୁଗୁ ସାହି ବସ୍ତିରେ ଏଭଳି ଘଟଣା ଘଟିଛି, କିନ୍ତୁ ଘଟଣା ପଛରେ ଆଉ କଣ କାରଣ ରହିଛି। ଯଦି ଏଭଳି ଘଟଣା ପୂର୍ବରୁ ଘଟିଥିଲା, ପରକୀୟା ପ୍ରୀତି ନେଇ ସନ୍ଦେହ ଥିଲା, ତେବେ ଅନେକ ବାଟ ରହିଛି, ପୋଲିସ ପାଖକୁ ଆସିପାରିଥାନ୍ତେ। ତେବେ ଆଇନକୁ କଣ ପାଇଁ ସେ ହାତକୁ ନେଲେ, ଗୋଟିଏ ନିରୀହ ଜୀବନକୁ କଣ ପାଇଁ ସେ ନେଇଗଲେ, ସେ ନେଇ ବର୍ତ୍ତମାନ ନିଜେ ଥାନାଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ଆଉ କିଛି ସମୟ ପରେ ଆବଶ୍ୟକ ସ୍ଥଳେ ତାଙ୍କୁ ସେ ଯୋଉ କ୍ରାଇମ ସ୍ପଟ, ଯୋଉ ଘରେ ସେ ଘଟଣା ଘଟାଇଛନ୍ତି ସେଠାକୁ ନିଆଯିବ ଏବଂ ଯୋଉମାନେ ତାଙ୍କର ପଡୋଶୀ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରୁଛି ଯେ ଗତ କିଛି ଦିନ ଧରିକି ପୂର୍ବରୁ ତାଙ୍କ ସହିତ ଏମିତି ଝଗଡା ଲାଗି ରହିଥିଲା କି, ଏବଂ ଯଦି ଝଗଡା ଲାଗି ରହିଥିଲା ପଡୋଶୀ ମାନେ ଏକଥା ପୂର୍ବରୁ ଜାଣିଥିଲେ କି, ଏ ସମ୍ପର୍କରେ ଭରତପୁର ଥାନାରେ ପୂର୍ବରୁ କୌଣସି ଅଭିଯୋଗ ହୋଇଥିଲା କି, ବିଭିନ୍ନ ଘଟଣାକ୍ରମକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏତିକି କହିପାରିବା ଯେ ରାଜଧାନୀରେ ପୁଣି ଆଉ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯୋଉଥିରେ କି ସ୍ୱାମୀ ସ୍ତ୍ରୀର ତଣ୍ଟି ଚିପିକି ହତ୍ୟା କରିଛି ଏବଂ ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ପରକ୍ରିୟା ପ୍ରୀତି ପାଇଁ ଏଥିରେ ହୋଇଛି ଏବଂ ଆଉ ଜଣେ
ପ୍ରାଥମିକ ତଦନ୍ତରୁ ଏହା ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ମାନସ, ବହୁତ ବହୁତ ଧନ୍ୟବାଦ। ଅଭିଯୁକ୍ତ ଯିଏ ରହିଛି ସ୍ୱାମୀ, ତାକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଥାନାରେ। ଏଥିସହିତ ପୁଲିସ ତଦନ୍ତ ମଧ୍ୟ କରୁଛି। ପରକୀୟା ପ୍ରୀତିକୁ ନେଇକି ସ୍ତ୍ରୀକୁ ସନ୍ଦେହ କରୁଥିଲେ, ଯେଉଁଥିପାଇଁ ସେ ସ୍ତ୍ରୀକୁ ହତ୍ୟା କରିଥିବା କଥା ଅନୁମାନ କରାଯାଉଛି।